ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ବର୍ତ୍ତମାନ ରାତିରୁ ଷ୍ଟାର୍ଟ କରୁଛି। ରାତି ବର୍ତ୍ତମାନ 8ଟା ହେଇଛି। ଆଉ ଆଜି ମୁଁ ଗୋଟେ ନୂଆ ଆଇଟମ୍ ତିଆରି କରୁଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫୁଲ୍ ୱାଚ୍ କରିବେ। କ'ଣ ନୂଆ ଆଇଟମ୍ଟା ତିଆରି କରୁଛି ଆପଣ ଜାଣିପାରିବେ। ଆଉ ଚାଲନ୍ତୁ, ଆଜି ଯେଉଁ ଆଇଟମ୍ଟା ବନାଉଛି, ଚାଲନ୍ତୁ ତା'ର ପ୍ରିପାରେସନ୍ କରିବା, ବନେଇବା। ଆପଣମାନଙ୍କୁ ଥମ୍ବନେଲ୍ରେ ଦେବି ଜିନିଷଟା କ'ଣ ବୋଲିକି, ଆପଣ ଦେଖିବେ। କିନ୍ତୁ ନାଁଟା ମୁଁ ଏଥିରେ ମେନସନ୍ କରିନଥିବି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କଲେ ଜାଣିପାରିବେ ଏଇ ଡିଶ୍ର ନାଁଟି କ'ଣ। ଆଉ ଚାଲନ୍ତୁ, ଲେଟ୍ ନକରି ଡିଶ୍ଟି ଷ୍ଟାର୍ଟ କରିବା।
ଏଠି ମୁଁ 200 ଗ୍ରାମ ଭଳିଆ ବୁଟ ଭେଦେଇ ନେଇଥିଲି। ଭେଦେଇ ତାକୁ ଭଲ ଭାବରେ ଧୋଇ ଦେଇକି ପ୍ରେସର୍ କୁକର୍ରେ ପୁରେଇ ନେଇଥିଲି। ତାପରେ ଅଳ୍ପ ଟିକେ ଲୁଣ ପକାଇ ଦେଇକି ତାକୁ ଗୋଟେ ହୁଇସିଲ୍ ମାରି ଦେଇଥିଲି। ଏଇ ଯେଉଁ ଗିନା ଅଛି, ସେଇ ଗିନାରେ ମାପରେ ମୁଁ ଏଥିରେ 2 ଗିନା ପ୍ରାୟ ଅଟା ନେଇଥିଲି ଆଉ ଗୋଟେ ଗିନା ମଇଦା ନେଇଥିଲି ଓ ଅଳ୍ପ ଟିକେ ଲୁଣ ପକାଇ ନେଇକି ତାକୁ ଭଲ ଗୋଟେ ସଫ୍ଟ ଡୋଟେ ତିଆରି କରିଦେଇଥିଲି।
ଦେଖନ୍ତୁ ସାଙ୍ଗମାନେ, ଅଟା ଚକୁଡ଼ି ଦେଲି। ଆଜି ମୋ ଅଟାଟା ଭାରି କଷ୍ଟ ଚକୁଡ଼ୁଛି, ମୋ ହାତଟା କଟିଯାଇଛି। ଡାହାଣ ହାତ ବଦଳରେ ବାଁ ହାତ ସବୁ ମିଶେଇ ମିଶେଇକି ଚକୁଡ଼ିଛି ଆଜି। ହେଲା, ଆଜି ଯେ ଗୁଡୁର ନଖ, ଗୋଡ଼ ନଖ କାଟୁଥିଲି, ମୋ ହାତ କଟିଗଲା। ଏତେ ଜୋର କଟିଯାଇଛି, ବହୁତ ଗୁଡ଼ିଏ ରକ୍ତ ବାହାରିଲା। ବ୍ୟାଣ୍ଡେଡ଼ କରିଛି। ଗୁଡୁ ଆମର ମ୍ୟାଗି ତିଆରି କରୁଛି ଖାଇବ ବୋଲିକି। ହେଲା, ସେ ଆଜି ନିଜେ ତିଆରି କରୁଛି। ମୁଁ ଆଉ ଦେଖେଇ ପାରିନି କି ମୁଁ ଅଟା ଫଟା ଚକୁଡ଼ୁଥିଲି। ସେ ଆଜି ସବୁ ନିଜେ ଫାଷ୍ଟ ଟାଇମ୍ ଆଜି ମ୍ୟାଗି ତିଆରି କରିଛି। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ନିଜେ ଲଗେଇଲା, ନିଜେ ସବୁ ଆଜି ପିଆଜି ଫିଆଜି ସବୁ କାଟି କୁଟିକି ଆଜି ସବୁ ନିଜେ ମ୍ୟାଗି ତିଆରି କରିଛି। ଆଉ ମମିର ହାତ କଟିଯାଇଛି ତ ସେଇଥିପାଇଁ ସେ କହିଲେ, ମମି କାହିଁ ହଇରାଣ କରିବି, ସେଇଥିପାଇଁ ମମିକୁ କାହିଁ କଷ୍ଟ ଦେବି, ସେଇଥିପାଇଁ ନିଜେ ଆଜି ସେ ମ୍ୟାଗି ତିଆରି କରିକି ଖାଉଛି। ଆଉ ଟିକେ ନାଡ଼ି, ତଳ ଲାଗିଯିବ। ହେ, ଲାଗିଗଲାଣି। ତାକୁ ସିମ୍ କରିଦେଉନୁ, ସିମ୍ କରିଦେ। ହଁ, ସନରାଇଜ ଧରି ଶିଖୁନୁ, ସନରାଇଜଟା ଧ, ଦି ଫାଙ୍କ କରିଦେ ପୁରା ତା ଭିତରେ। ହଁ, ବାସ୍, ଆଉ ଭିତରୁ ପୁରା। ହଁ, ବାସ୍, ଏବେ ନା ଧୀରେ ଧୀରେ, ହାତ ଛିଟକିବ ପାଣି, ଗରମ ପାଣି ଗୁଡ଼ା। ଦେଖ, ଧୀରେ ଧୀରେ। ଏମିତି କ'ଣ ନାଡ଼, ଚାରିଆଡ଼କୁ ନାଡ଼ିବୁ ନା। ଛାଡ଼େ, ବତଉଛି, ବତେଇ ଦିଏ ଆଗେ। ହଁ, ଏଇଟା ଏମିତି। ହଁ, ହେଇଗଲାଣି, ବାସ୍। ଆଉ ଇଏ କରୁନୁ ନା, ତଳ ଲାଗିଯିବ, ମିଞ୍ଚି ମିଞ୍ଚି ଲାଗିବ। ବନ୍ଦ କରିଦେ ଗ୍ୟାସଟା ପୁରା। ହଁ, ସେମିତି କରିଦେ, ଦୁଇଟା ଫାଙ୍କା କରିଦେ ଆଗେ। ଏଇଟାକୁ କରୁନୁ, ଏଇଟା ଏମିତି କରିଦେଉନୁ। ହଁ, ଏଇଟାକୁ ପୁରା ପ୍ରେସ୍ କରିକି ହେଲା, ତାପରେ ରାଇଟ୍ ସାଇଡ଼୍ ମୋଡ଼ିଦେବୁ। ହେଲା, ହେଇଗଲା। ଆମ ଗୁଡୁ ଆଜି ମ୍ୟାଗି ପ୍ରସ୍ତୁତ କରିଛି। ଅନ୍ଦା ଛାଡ଼ୁନୁ। ଦେଖନ୍ତୁ, ଆଜି ଗୁଡୁ ମ୍ୟାଗି ପ୍ରସ୍ତୁତ କରିଛି, ଏଇଭଳିଆ ଖାଇବ ବୋଲିକି। ସାଙ୍ଗମାନେ, ଇଏ ବର୍ତ୍ତମାନ ଏଇଭଳିଆ ସିଝିଥିବା ଦରକାର। ଏଇଟା ଗୋଟେ ଗୋଟେ ଥିବ। ଆକୁ ଏଇ ପ୍ରେସର୍ କୁକର୍ ଏମିତି ଛାଣିକି ବାହାର କରିଦେବି। ଆଉ ଯେଉଁ ପାଣିଟା ଅଛି, ଆଉ ପାଣିଟା ନଷ୍ଟ କରିବିନି, ଆଉ ପାଣିଟା ରଖିବି, ତରକାରୀ କରିବି, ଗ୍ରେଭି କରିବି ସେ।
ଆଜି ମୁଁ ମ୍ୟାଗି ତିଆରି କରିଛି। ମୁଁ ଏଇଟାକୁ ମମିକି ଦେବି। ମମିଙ୍କ ଟେଷ୍ଟ କରି କ'ଣ ରିଆକ୍ସନ୍ ହେଉଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ଆଜି କରୁଛି ମ୍ୟାଗି। ଚାଲନ୍ତୁ ଦେଖିବା। ମୁଁ ମ୍ୟାଗି କରୁଛି।
ବଢ଼ିଆ ଟେଷ୍ଟ ହେଇଛି। ଆଉ ଫ୍ରେଣ୍ଡସ୍, ଜାଇ ଗୁଡ଼ାକ ପୁରା ଏଇଭଳିଆ ପୁରା ଛାଣି ଦେଇଛି। ତାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ଯେଉଁ ଗ୍ରାଇଣ୍ଡର ଜାରକୁ ପୁରେଇ ଦେବି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛଡ଼େଇକି ଧୋଇ ଧାଇକି ରଖିଛି, ତାକୁ ଏଥିରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଏଥିରେ ମୁଁ ଯେଉଁ ବୁଟ ସବୁ ଛାଣିକି ରଖିଥିଲି, ଏଥିରେ ପୁରେଇଦେଲି ଏବଂ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏଥିରେ ଦେଇଦେଇଛି। ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ପାଣି ୟୁଜ୍ କରିବାନି, ବିନା ପାଣିରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଗୁଡ଼ା ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଟିକେ ଚକୁଡ଼ି ଦେବି, କାରଣ ଶୁଖିଲା ଗୁଡ଼ାକ ତ ଭଲ ଗ୍ରାଇଣ୍ଡରରେ ବୁଲୁନି। ଆଉ ଆକୁ ଭଲ ଭାବରେ ଟିକେ ହାତରେ ଆଉ ଟିକେ ଚକୁଡ଼ି ଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ।
ସାଙ୍ଗମାନେ, ଏଠି ମୁଁ ଚଣା ଆଉ ମଟର, ନାଲି ଚଣା ଆଉ ମଟରକୁ ଭେଦେଇଛି ତରକାରୀ ପାଇଁ, ତାକୁ ଯାଉଛି ସିଝେଇ ଦେବି। ହଁ, ଏଥିରେ ଲୁଣ ଟିକେ ୟୁଜ୍ ହେବ, ଲୁଣ ପକାଇଦେବା। ହଁ, ତ କଥା। ଏମିତି ଖୋଳପା ତିଆରି କରିଦେବା ଏଇଭଳିଆ। ତା ଭିତରେ ଷ୍ଟଫିଂ ଦେଇଦେବା। ତାକୁ ବୁଲେଇ ବୁଲେଇ ଫିଲ୍ କରିଦେବା। ଏଇଭଳିଆ ଗୁଳା ଗୁଡ଼ାକ ଏଇଭଳିଆ ଟିକେ ଟିକେ ଅଟା ମାରିଦେଇକି ଏଇଭଳିଆ ଏଇଭଳିଆ ବେଲିଦେବା। ବେଲିଦେବା। ଦେଖନ୍ତୁ, ଏଇଭଳିଆ ବେଲା ହେବ। ତାପରେ ତାୱା ବସେଇଦେବା। ତାୱା ଗରମ ହେଲେ ଆକୁ ପକେଇଦେବା। ତ ଅଳ୍ପ ଅଳ୍ପ ସେକିବା, ବେଶୀ ସେକିବାନି। ତାପରେ ଆକୁ ରଖିଦେବା। ଏଇଭଳିଆ ସବୁଗୁଡ଼ାକ ବେଲି ନେବା। ସବୁଭଳିଆ ବେଲିଦେବା। ଅଳ୍ପ ଅଳ୍ପ ଟିକେ ସେକିଦେବା। ସେଟାକୁ ଏଇ ତେଲରେ ଛାଣିବା ଏଥର। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଛଣା ହେବ ସବୁ। ଦେଖନ୍ତୁ, ପକେଇଦେବାକୁ।
ସାଙ୍ଗମାନେ, ଦେଖନ୍ତୁ କେମିତି ଡାଲପୁରୀଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ହେଇଥିଲା। ଆଉ ମଟର ତରକାରୀ ମଧ୍ୟ କରିଥିଲି, ଆଉ ମଟର ତରକାରୀରେ ଆମେ ଏହାକୁ ଲଗେଇକି ଖାଇଥିଲୁ ଆଉ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ମଧ୍ୟ ଏହିପରି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ବର୍ତ୍ତମାନ ଗୁଡୁ ଖାଉଛି। ତା ବାପା କୁଆଡ଼େ ପଦାକୁ ଯାଇଛନ୍ତି, ସେ ଆସିଲେ ଖାଇବେ ପଛରେ। ଆସୁ ଗୁଡୁ, ଭୋକ ହେଲାଣି, ସେ ଆଗେ ଖାଇଦେଲା। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ଡିଶ୍ର ନାଁ ହେଉଛି ବିହାରୀ ଡିଶ୍, ଡାଲପୁରୀ କୁହନ୍ତି, ଡାଲପୁରୀ ରେସିପି। ଆପଣମାନଙ୍କୁ ମୋର ଡାଲପୁରୀ ରେସିପିଟା କେମିତି କ'ଣ ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଯାଉଛୁ ଶୋଇବୁ କା, ନିଦ ମାଇଲାଣି।